ପୁରୀ ବ୍ରହ୍ମଗିରିରେ ରକ୍ତାକ୍ତ ସଂଘର୍ଷ, 2 ମୃତ, 9 ଗୁରୁତର ଆହତ, 4 ମହିଳାଙ୍କ ସହ 12 ଜଣ ଅଟକ। ପାଣି ପାଇପ୍ ବିଛେଇବାକୁ ନେଇ ଡିମିରିସଣା ହରିଜନ ବସ୍ତିରେ ଦୁଇ ପରିବାର ଭିତରେ ରକ୍ତପାତ, ଗାଁରେ ପୋଲିସ ମୁତୟନ। ଭଦ୍ରକ ଆଗରପଡ଼ାରେ କୋଭିଡ ନିୟମ ଉଲ୍ଲଂଘନ, କଟକଣାକୁ ଫୁ କରି ଚାଲିଲା ଫୁଟବଲ ମ୍ୟାଚ୍। ନା ଅଛି ମାସ୍କ ନା ସାମାଜିକ ଦୂରତା, ଏକା ସାଙ୍ଗରେ ବସି ଖେଳ ଦେଖିଲେ ଶହ ଶହ ଲୋକ, ପୋଲିସ ପ୍ରଶାସନର ନାହିଁ ନିଘା। ବାଲେଶ୍ୱର ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ତିର୍ତ୍ତୋଲରୁ ପ୍ରାର୍ଥୀ ହେବେ ରାଜକିଶୋର ବେହେରା, ବାଲେଶ୍ୱରରୁ ମାନସ ଦତ୍ତଙ୍କୁ ଟିକେଟ୍। ସେପଟେ କଂଗ୍ରେସ ଏବଂ ବିଜେପିର ଶତାଧିକ କର୍ମୀ ବିଜେଡିରେ ସାମିଲ। କରୋନା କଟକଣା ଉଠିବା ପରେ ମାତିଲେ ଲୁଟେରା। ଭୁବନେଶ୍ୱର ପଟିଆ ଛକ ନିକଟରୁ ଏଟିଏମ୍ରୁ ଲୁଟ୍, ଗ୍ଲାସ୍ କଟରରେ କାଟି 28 ଲକ୍ଷ ଟଙ୍କା ଲୁଟି ନେଲେ ଲୁଟେରା। ସେପଟେ ଯୋଡ଼ା ଜଗନ୍ନାଥ ମନ୍ଦିର ହୁଣ୍ଡିରୁ ଚୋରି ଅଭିଯୋଗ। ବିକାଶର ନବଦିଗନ୍ତ ଦେଖୁଛି କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ମରୁଡ଼ି ଅଞ୍ଚଳରେ ଖେଳୁଛି ସୁନାର ଫସଲ। କ୍ଷୁଦ୍ର ଜଳ ପ୍ରକଳ୍ପ ପାଇଁ ହୋଇଛି ସମ୍ଭବ, ଦୁଇଟି ଫସଲ କରି ଚାଷୀ ଲାଭବାନ। 900 ହେକ୍ଟର ଜମିରେ ହେଉଛି ଚାଷ। କେନ୍ଦୁଝର ଦୁର୍ଗମ ଅଞ୍ଚଳର ସଫଳ ଆଦିବାସୀ ଝିଅ ମୂଲ ମଜୁରୀ ବଦଳରେ ଆତ୍ମନିର୍ଭର ହେବା ପାଇଁ ବାହାର କଲେ ଅନୁକୂଳ ରାସ୍ତା। ବାଂଶପାଳରେ ଧାନକଳ ବସାଇ ଆତ୍ମନିର୍ଭର, ମାସକୁ ରୋଜଗାର କରୁଛନ୍ତି 20,000ରୁ ଅଧିକ ଟଙ୍କା। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ, ଅବପାତର ରୂପ ନେଲା ଲଘୁଚାପ ପ୍ରଭାବରେ ଆଜି ଦକ୍ଷିଣ ଓଡ଼ିଶା ଏବଂ ଆସନ୍ତାକାଲି ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ।